ଆଜି ବସିବ ଶ୍ରୀମନ୍ଦିର ପରିଚାଳନା ପରିଷଦ ବୈଠକ। ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଉପରେ ଆଲୋଚନା। ଏଜେଣ୍ଡାରେ ରହିଛି ରତ୍ନଭଣ୍ଡାର ଚାବି ପ୍ରସଙ୍ଗ। ଏଡ୍ସରେ ଏ କ୍ୟାଟେଗୋରୀ ବଲାଙ୍ଗୀର। ଜିଲ୍ଲାରେ HIV ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ ଅଧିକ। 2 ମାସ ଧରି ଔଷଧ ପାଇବାରୁ ବଞ୍ଚିତ ଆକ୍ରାନ୍ତ। ନୋଟବନ୍ଦୀର 5 ଦିନ ଭିତରେ ବିଜେପି ଜମା କରିଥିଲା 3118 କୋଟି। ଅମିତ ଶାହ ସଭାପତି ଥିବା ବ୍ୟାଙ୍କକୁ ଯାଇଥିଲା ସର୍ବାଧିକ 745 କୋଟି। ଅଭିଯୋଗ ଆଣି ବର୍ଷିଲା କଂଗ୍ରେସ। ବର୍ଷା ଦିନ ପାଇଁ ଚିନ୍ତାରେ ନଈକୂଳିଆ ଲୋକେ। ଦୁର୍ବଳ ନଦୀବନ୍ଧ ସାଙ୍ଗକୁ କୂଳ ଖାଉଛି ନଦୀ। ଦେଖିବା ବାଲେଶ୍ୱର ଓ ଭଦ୍ରକ ଆଖୁଆପଦାରୁ ସ୍ପେଶାଲ ରିପୋର୍ଟ। ଉପାନ୍ତ ନୁହେଁ, ଖୋଦ୍ ରାଜଧାନୀରେ ପିଇବା ପାଣିର ସମସ୍ୟା। 2 କିଲୋମିଟର ରାସ୍ତା ଯାଉଛନ୍ତି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତର ଲୋକେ। ଏବଂ ଫିଫା ବିଶ୍ୱକପ୍ ବ୍ରାଜିଲଠାରୁ 2-0 ହାରିଲା କୋଷ୍ଟାରିକା। ଆଇସଲ୍ୟାଣ୍ଡକୁ ହରାଇଲା ନାଇଜେରିଆ। ମ୍ୟାଚ୍ର ପ୍ରଥମରେ ଅଗ୍ରଣୀ ସତ୍ତ୍ୱେ ପରାଜୟ ବରଣ କଲା ସର୍ବିଆ।